ସମସ୍ୟା ମଧ୍ୟରେ 29 ମୌଜା। ବନ୍ଦର ନଗରୀ ପାରାଦ୍ୱୀପ ଉପକଣ୍ଠ ଭୂତମୁଣ୍ଡାଇ ଓ ଗଡ଼ ପଞ୍ଚାୟତ ମଧ୍ୟ ଦେଇ ଯାଇଥିବା ହଳଦୀପାଣି ଜୋର ପାଣି ନିଷ୍କାସନ ସମସ୍ୟାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। 7 ଗୋଟି ପଞ୍ଚାୟତର ମୋଟ 29ଟି ମୌଜା ଏଥିରେ ପ୍ରଭାବିତ ହେଉଥିବା ବେଳେ ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନର ବାଟ ଓଗାଳିଛି କଟକ ପାରାଦ୍ୱୀପ ରାସ୍ତା। ପାରାଦ୍ୱୀପ ବନ୍ଦରକୁ 1962 ମସିହାରେ ରାସ୍ତା ନିର୍ମାଣ ବେଳେ ତତ୍କାଳୀନ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ହେତୁ ଏଠାରେ ଏକ ସାଇଫନ କିମ୍ବା ପୋଲ ନିର୍ମାଣ ନ ହେବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଏକ ଅଭିଯୋଗ ଦେବା ପରେ ଏବେ ତତ୍ପର ହୋଇଉଠିଛି ପ୍ରଶାସନ। ଜଳସମ୍ପଦ ବିଭାଗର ଯନ୍ତ୍ରୀ ଆସି ଏହାର ତଦାରଖ କରିବା ସହ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ଅବଗତ ହୋଇ ଫେରିଛନ୍ତି।
ପ୍ରମୋଦ କୁମାର ଜେନା, 29 ମୌଜା ଯେଉଁ ଜଳ ନିଷ୍କାସନ କମିଟିର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଏମିତି ପ୍ରାୟ 1962 ମସିହାରୁ ଇଏ ଅବରୋଧ ହେଇଛି। ହଳଦୀପାଣି କ୍ରିକ୍ର ପାଣି ବାଟ ଚୌମୁହାଣୀ ଟୁ ହଳଦୀପାଣି ଏ କ୍ରିକ୍ଟା ବନ୍ଦ ଅଛି। ସେଇଟା ଖୋଲିବା ପାଇଁ ଚିଠି ଦେଇଛୁ, ଧାରଣା ଦେଇଛୁ। ରୋଡ଼ ଏଠି ଢଳେଇ ରୋଡ଼ ବନ୍ଦ ହେଇକିରି ଏଠି ପିଚୁ ରୋଡ଼ ହେଇଛି। ଅନେକ ଥର ଧାରଣା ଏସବୁ କଲା ପରେ, ଧାରଣା ଦେଲା ପରେ, ସବୁ କଲା ପରେ, ସମସ୍ତଙ୍କୁ ଚିଠି କଲା ପରେ ଏ ସଚିବ ଯେଉଁ ଆସିଥିଲେ, 5ଟି ସଚିବ ଆମର ପାଣ୍ଡିଆନ ଆସିଥିଲେ, ସେମାନଙ୍କୁ ଚିଠି କରାହେଇଥିଲା। ସେ ପାଣ୍ଡିଆନ ଆଜି ତାଙ୍କ ଡିପାର୍ଟମେଣ୍ଟରୁ ଜଣେ ଜେଇକି ପଠେଇଦେଲେ, ମୁଁ ଲୋକ ପଠାଉଛି, ଲୋକ ଯାଇକିରି ଆପଣ ଫୋନ୍ ଆସିଲା ଯେ ଲୋକ ଆମେ ପଠାଉଛୁ, ଲୋକ ଯାଇକିରି ସେ ସ୍ପଟ୍ ଭିଜିଟ୍ କରିକି ଆସିବେ, ଏଷ୍ଟିମେଟ୍ କରିକି ଆସିବେ। ସେ ତାଙ୍କର ଜଣେ ଜେଇକି ପଠେଇଥିଲେ। ସେ ଜେଇ ଏଠି ତାଙ୍କୁ ପଚାରିବା ଦ୍ୱାରା ସେ ଏଠି ବାଇଟ୍ ଦେବାକୁ ନାରାଜ। ତେଣୁ ସେ ଲେଖି ନେଲେ, ଏଷ୍ଟିମେଟ୍ କପି ନେଲେ, ଆଉ ଅନ୍ୟାନ୍ୟ ସବୁ ଯେଉଁ ଯାହା ସବୁ ହେଇଥିଲା ପ୍ରକ୍ରିୟା 29 ମୌଜାର ଚିଠି ଫିଟି ତାଙ୍କୁ ଯେଉଁ ଚିଠି ହେଇଥିଲା, ସେ ଚିଠି ଆସିକିରି ସେମାନେ ନେଇକିରି ଗଲେ, ଆମକୁ ଆଶ୍ୱାସନା ଦେଇକିରି ଗଲେ ଯେ ଆମକୁ ଯେତେବେଳେ ଉପରୁ ନିର୍ଦ୍ଦେଶ ହେଇଛି, ଏଥରକ ଆପଣଙ୍କର କାମ ହେବ ବୋଲି।
କେତେ ବିଶ୍ୱାସ ରଖୁଛନ୍ତି ଏମିତି 62 ମସିହାରୁ ଆପଣ ଦଉଛନ୍ତି?
62 ମସିହାରୁ ଏମିତି ଏବେ ବି ବିଶ୍ୱାସ ସୃଷ୍ଟି ହେଉନି, ଏବେ ବି ବିଶ୍ୱାସ ଆମର ହେଉନି ଯେ ବର୍ତ୍ତମାନ ଆସିଥିଲେ ଯେ ହେବ ବୋଲି। ତେଣୁ ଯେତେବେଳେ ପାଣ୍ଡିଆନକୁ ଚିଠି ଦେଇଛୁ, ପାଣ୍ଡିଆନ ଚିଠି ପାଇଛନ୍ତି, ସେଇଟା ଟିକେ ବିଶ୍ୱାସ ହେଉଛି, କାହିଁକିନା ତାଙ୍କ ଦ୍ୱାରା ଅନେକ କାମ ହେଉଛି। ମନ୍ତ୍ରୀ ଏମଏଲଏଙ୍କ ଦ୍ୱାରା କିଛି କାମ ହେଲାନି, ତାଙ୍କ ଦ୍ୱାରା ଅନେକ କାମ ହେଉଛି ବୋଲି ସେ ବିଶ୍ୱାସ ରହୁଛି ଆମର, କିଛି କାମ ତାଙ୍କର ହେବ ବୋଲି ଆଶା ରଖୁଛୁ। 29 ମୌଜାର ସମସ୍ତ କମିଟି।
ଯଦି କାମ ନ ହୁଏ, ଯଦି କ'ଣ ରହିବ ଆପଣଙ୍କର?
କାମ ନହେଲେ ଭୋଟ ବର୍ଜନଠୁ ଆରମ୍ଭ କରି ଏଠି ରାସ୍ତା ଫାସ୍ତା ସବୁ ବନ୍ଦ ହେବ, ନହେଲେ ଏ ରାସ୍ତାକୁ ଏଠୁ ହାଣିଦେବୁ। ପାଣି ବାଧ୍ୟ ହେଇକରି ଯେତେବେଳେ ସବୁ ଲୋକ 29 ମୌଜାର ଲୋକ ବୁଡ଼ି ମରୁଛନ୍ତି, ଲାଷ୍ଟକୁ ଏ ରାସ୍ତାକୁ ହାଣିବୁ, ଆଉ କ'ଣ କରିବୁ? ପାରାଦୀପ ପୋର୍ଟ।
ଫଟୋ ଉଠେଇ ମୁଁ ପଠେଇବି ଆପଣଙ୍କୁ। କିଏ ମନା କଲେ?
ଆପଣଙ୍କୁ କିଏ ମନା କଲେ?
ଭାଇ, ତମକୁ କିଏ ମନା କଲେ? ତମେ କିଏ କୁଆଡ଼େ ଆସିଛ?
ଆପଣ କହୁନାହାନ୍ତି, ଆପଣ ଆମର ଏଇ କାମରେ ଆସିଛନ୍ତି ନା ନାହିଁ? ପାଣ୍ଡିଆନଙ୍କ ଚିଠି ଅନୁସାରେ ଆପଣ ଆସିଛନ୍ତି ନା ନାହିଁ, ସେଇଟା କହିବେ।
କହୁନ। ଆପଣ ଅଥରାଇଜ? ଆପଣ ଅଥରାଇଜ ନୁହଁ? ଆପଣ ଅଥରାଇଜ?
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଘ ସଭାପତି, କୁଜଙ୍ଗ ବ୍ଲକ। ଆଜିର ବିଷୟବସ୍ତୁ ହେଉଛି ଏଇ 29 ମୌଜାର ପାଣି ବାଟ ବନ୍ଦ ଅଛି 1962 ମସିହାରୁ। ଏହି ପରିପ୍ରେକ୍ଷୀରେ ବିକାଶ ପରିଷଦ 29 ମୌଜାର ବିକାଶ ପରିଷଦ ମଞ୍ଚ କଲେକ୍ଟର 5ଟି ସଚିବ ପାଣ୍ଡିଆନକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ, ଏଠି ଏ ଜାଗାରେ କେମିତି ପାଣି ବାଟଟି ଖୋଲାଯାଉ। ତେଣୁ ତାଙ୍କ ଚିଠି ବଳରେ ଆଜି ଡ୍ରେନେଜ ବିଭାଗର ଦାସବାବୁ ଜେଇ ସେ ଆସିଥିଲେ, ଏଠି ଲୋକଙ୍କୁ ଭେଟିଲେ ଏବଂ ଆମ ସହିତ କଥାବାର୍ତ୍ତା କଲେ। ତାଙ୍କର କାମ ହେଉଛି ସିଏ ନାଳ ଖୋଳିବେ, କିନ୍ତୁ ଏ ନାଳ ଉପରେ ଯେଉଁ ପୋଲ ହେବ, ଇରିଗେସନ୍ ବାଲା ଏପର୍ଯ୍ୟନ୍ତ କେହି ଆସିଲେ ନାହିଁ। ଆମେ ଇରିଗେସନ୍ର ଏକ୍ଜିକ୍ୟୁଟିଭକୁ ଟେଲିଫୋନ୍ କରିଥିଲୁ ଯେ ଆପଣଙ୍କୁ କଲେକ୍ଟରଙ୍କ ତରଫରୁ ଚିଠି ହେଇଛି ଏଠି ଆସିବା ପାଇଁ। ସେ ମନା କଲେ, ଆମକୁ ଚିଠି ହେଇନି, ଡ୍ରେନେଜ୍ ବାଲା ସବୁ କରିବେ। କିନ୍ତୁ ଡ୍ରେନେଜ୍ ବାଲା କହିଲେ ଆମେ ଆମର ନଈ ଖୋଳିକି ଆଣି ଏଇଠି ପହଞ୍ଚେଇ ଦେବୁ ଏଇ ଜାଗାରେ, କିନ୍ତୁ ଆମେ ରାସ୍ତା କାଟିବୁନୁ କି ୟା ତଳେ ପୋଲ କରିବୁନୁ। ତେଣୁ ଆମେ ବର୍ତ୍ତମାନ ଚିନ୍ତାରେ ପଡ଼ିଛୁ। ଆମେ ସବୁ ବିଭାଗ ପାଇଁ ସବୁ ବିଷୟ ପାଇଁ ଚିଠି ଦେଇଥିଲୁ, କିନ୍ତୁ ଗୋଟିଏ ବିଭାଗ ଲୋକ ଆଇଲେ, ଅନ୍ୟ ବିଭାଗ ଲୋକ କାହିଁ ନ ଆସିଲେ? ତ ଏଇଟା ମିଡ଼ିଆ ମଧ୍ୟରେ ଆପଣ କୁହନ୍ତୁ, କେମିତି ଇରିଗେସନ୍ ବାଲା ଆସିବେ, ଏଠି ପୋଲ ଖୋଳା ହେବ, ସାଇଫନ୍ ହେବ?
ଆପଣ ବିଶ୍ୱାସ ଅଛି ଆସିବେ ପୁଣି ଭିତରେ?
ଆମର ବିଶ୍ୱାସ ନାହିଁ। ଇରିଗେସନ୍ ଏପର୍ଯ୍ୟନ୍ତ ମନା କଲେ, ଇରିଗେସନ୍ ଏଗୁলো ମନା କଲେ ମୋତେ ଚିଠି ହେଇନି ବୋଲି। କିନ୍ତୁ ଆମେ ବିଶ୍ୱାସ କେମିତି ରଖିବୁ? ଯଦି ଇରିଗେସନ୍ ନ ଆଇଲେ ଆଉ ଏ ଚିଠି ବଳରେ ଯଦି କିଛି ପଦକ୍ଷେପ ଉଚ୍ଚସ୍ତର ଅଫିସର ନ ନେଲେ, ତାହେଲେ ଜୋରଦାର ଅଭିଯୋଗ ଆନ୍ଦୋଳନ ହେବ, ରାସ୍ତା ରୋକ କରାଯିବ। ଏଥିରେ 7ଟା ପଞ୍ଚାୟତ 29 ମୌଜା ବାସୀ କ୍ଷୟକ୍ଷତି ହେଉଛନ୍ତି।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।